ଏପଟେ ପ୍ରତିବାଦ, ସେପଟେ ରେଡ୍। ଅଭିଯୋଗକାରୀ କହିଲେ ପ୍ରଶାସନ ଚଳାଇଲେ ଦମନଲୀଳା। ମେଡିକାଲ ସ୍ଥାନାନ୍ତରକୁ ନେଇ କିଛିଦିନ ହେବ ଅଶାନ୍ତ ହୋଇପଡ଼ିଛି କେନ୍ଦ୍ରାପଡ଼ା ସହର। ଗଲା 17 ତାରିଖରେ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତକୁ ନେଇ ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ଦ୍ୱାରା 24 ଘଣ୍ଟିଆ ବନ୍ଦ କରାଯାଇଥିଲା କେନ୍ଦ୍ରାପଡ଼ା ସହରକୁ। କିନ୍ତୁ ପ୍ରଶାସନ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିଲା। ଆଜି ପୁଣି ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ପୁଣି ଥରେ ଅବଗତ କରାଇବା ନିମନ୍ତେ ଆସିଥିଲେ। ସେହି ସମୟରେ ଜିଲ୍ଲା ପ୍ରଶାସନର ସହଯୋଗରେ ଡ୍ରଗ୍ସ ବିଭାଗ ତରଫରୁ ପୁରୁଣା ମେଡିକାଲ ପାଖରେ ଥିବା କିଛି ମେଡ଼ିସିନ ଷ୍ଟୋର ଓ ପାଖାପାଖି ଥିବା ନର୍ସିଂହୋମ ଉପରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ମୋଟ ତିନୋଟି ଔଷଧ ଦୋକାନ ଓ ଦୁଇଟି ପାଥୋ ଲ୍ୟାବ୍କୁ ସିଲ୍ କରାଯାଇଛି। ଚଢ଼ାଉ ସମୟରେ ପାଥୋ ଲ୍ୟାବ୍ ଓ ଔଷଧ ଦୋକାନର ଆବଶ୍ୟକୀୟ କାଗଜପତ୍ର ନଥିବା ଓ କିଛି ଏକ୍ସପାରି ମେଡିସିନ ଚଢ଼ାଉ ସମୟରେ ଜବତ କରାଯାଇଛି ବୋଲି ବିଭାଗ ତରଫରୁ କୁହାଯାଇଛି। ହେଲେ ପାଥୋ ଲ୍ୟାବ୍ର ମାଲିକ କହିଛନ୍ତି, ଚିକିତ୍ସାଳୟ ସ୍ଥାନାନ୍ତରକୁ ନେଇ ବିରୋଧ କରିବାରୁ ଏହା ଆକ୍ରୋଶମୂଳକ ଭାବେ ଅଚାନକ କରାଯାଇଛି। ପାଖରେ ଥିବା ସୂର୍ଯ୍ୟ ନର୍ସିଂହୋମର ଅଲ୍ଟ୍ରାସାଉଣ୍ଡ ରୁମ୍ ଓ ନର୍ସିଂହୋମର ମେଡିସିନ ଷ୍ଟୋରକୁ ମଧ୍ୟ ସିଲ୍ କରାଯାଇଛି। ନର୍ସିଂହୋମ ମାଲିକ ମଧ୍ୟ ସମାନ ପ୍ରତିକ୍ରିୟା ରଖିଛନ୍ତି। ଏହି ଚଢ଼ାଉ ବେଳେ ଡ୍ରଗ୍ସ ସ୍କ୍ୱାଡ୍ ସହିତ ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର, କେନ୍ଦ୍ରାପଡ଼ା ଏସ୍ଡିପିଓ ଓ କେନ୍ଦ୍ରାପଡ଼ା ଟାଉନ ଅଧିକାରୀଙ୍କ ସହିତ ବହୁ ଫୋର୍ସ ମୁତୟନ ଥିଲେ। ଏନେଇ କ'ଣ କହୁଛନ୍ତି ଚଢ଼ାଉ ଅଧିକାରୀ, ଉପଜିଲ୍ଲାପାଳ, ନର୍ସିଂହୋମ ମାଲିକ ଓ ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ଓ କେନ୍ଦ୍ରାପଡ଼ା ଔଷଧ ବିକ୍ରୟ ସଂଘର ସମ୍ପାଦକ ଓ ନର୍ସିଂହୋମ ରୋଗୀଙ୍କ ସମ୍ପର୍କୀୟ। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଟିକେ ଆପଣଙ୍କ ପରିଚୟ ଦେବେ।
ଗୟାଧର ଧଳ, ସଭ୍ୟ, କେନ୍ଦ୍ରାପଡ଼ା ବଞ୍ଚାଅ ମିଳିତ କ୍ରିୟାନୁଷ୍ଠାନ କମିଟି।
ଏ କ'ଣ ଏମିତି ହଠାତ୍ ଆଜି କେନ୍ଦ୍ରାପଡ଼ା ମେଡ଼ିକାଲ ଛକରେ ଯେଉଁ ଦୋକାନମାନଙ୍କୁ ରେଡ୍ କରାଗଲା ଏବଂ ସିଲ୍ କରାଯାଉଛି, କ'ଣ ପାଇଁ?
ଏଇଟା ହଠାତ୍ ନୁହଁ ମୋଟେ, ମରଣ କାଳେ ବିପରୀତ ବୁଦ୍ଧି। ଜିଲ୍ଲା ପ୍ରଶାସନ ଗତ ପହରଦିନ ଅଭୂତପୂର୍ବ ବନ୍ଦ ସଫଳ ହେଲା ପରେ ରକ୍ତମୁଖା ହେଇଛି, ତାର ପ୍ରତିଫଳନ ଆଜି। ଆମେ ପଚାରିବା ପାଇଁ ଚାହୁଁଛୁ, କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ା ମେଡ଼ିକାଲରେ କେତେ ଡାକ୍ତର ରହିବା କଥା, କୁଆଡ଼େ ଗଲେ ଡାକ୍ତରମାନେ? ଆପଏଣ୍ଟମେଣ୍ଟ ତ ଦିଆହେଉନି, ସେ ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ନାହିଁ। ବର୍ଷ ଭିତରେ କେଇଥର ଆସୁଛନ୍ତି? ଯେଉଁ ଡ୍ରଗ୍ ଡିପାର୍ଟମେଣ୍ଟ ଆଜି ଯେଉଁ ସିଜ୍ କରୁଛି ଆସି ମେଡ଼ିସିନ ଷ୍ଟୋର ଗୁଡ଼ିକୁ, ତୁମେ ତ ମେଡ଼ିକାଲକୁ ନେଇଯାଇଛ ସାମଗଡ଼ିଆକୁ, ଏଠି ତ ଆଉ ମେଡ଼ିକାଲ ଫେଡ଼ିକାଲ ନାହିଁ କିଛି। ଏଠି ନାଟକ କାହିଁ କରୁଛ? କର୍ପୂର ଉଡ଼ିଯାଇଛି, କନା ପଡ଼ିକି ରହିଛି, ଏଠି କ'ଣ ପାଇଁ ନାଟକ କରୁଛ? ନାଟକ ହେଉଛି ପ୍ରତିଶୋଧ ପରାୟଣ। ଜିଲ୍ଲା ପ୍ରଶାସନକୁ ଆମେ କହିଦେବା ପାଇଁ ଚାହୁଁଛୁ, ଜିଲ୍ଲା ପ୍ରଶାସନର ସଦ୍ବୁଦ୍ଧି ଆସୁ। ଜିଲ୍ଲା ପ୍ରଶାସନ ଏଇ ଯେଉଁ ନାଟକ କରୁଛି ବନ୍ଦ ପରେ, ଏ ଯେଉଁ ନାଟକ କରୁଛି ନାଟକ ବନ୍ଦ କରୁ। କାରଣ ଜିଲ୍ଲା ପ୍ରଶାସନ ଜାଣିସାରିଛି ସହରରେ କେମିତି ଭାବରେ ବନ୍ଦ ପାଳନ ହେଇଛି। ଆମେ ଆଜି ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିକି ଦେଇକି ଆସିଛୁ ଦାବିପତ୍ର ଯେ ଆପଣ ପୁନର୍ବିଚାର କରନ୍ତୁ, ଆପଣ 100ଟା ମେଡ଼ିକାଲ କରନ୍ତୁ। ଆମେ ତ ଚାହୁଁଛୁ 5 ଲକ୍ଷ ପ୍ରତି ଗାଁରେ ମେଡ଼ିକାଲ ହେଉ, ସବୁ ଲୋକ ସ୍ୱାସ୍ଥ୍ୟ ସେବା ପାଆନ୍ତୁ। କିନ୍ତୁ ଯେଉଁଠି ମେଡ଼ିକାଲଟା ଥିଲା ସେ ମେଡ଼ିକାଲଟା ଭାଙ୍ଗି ଭୁଙ୍ଗି ଦେଇକି ଆଉ ମେଡ଼ିକାଲ କରିବା, ବିନାଶ କରିକି ବିକାଶ କଥା ତମକୁ କହିଲେ ତମେ କିଏ ବିଶ୍ୱାସ କରିବ? ବିନାଶର ତ ପ୍ରଶ୍ନ ଉଠୁନାହିଁ। ଏଠି ଲୋକେ ଯେଉଁ ସୁବିଧା ପାଉଥିଲେ ସେ ସୁବିଧା କାହିଁ ବଞ୍ଚିତ କଲେ? ସେ ଲୋକଙ୍କୁ ହଇରାଣ କାହିଁ କଲେ ଲୋକଙ୍କୁ? ଆମର ତ ପ୍ରଶ୍ନ ସେଇଠି। ତମେ କହୁନାରେ ମେଡ଼ିକାଲ କରିବା ପ୍ରଶ୍ନ ନାହିଁ। ଆମର ଆନ୍ଦୋଳନର ଗୋଟେ ଡାକରା ଥିଲା ଯେ ଆମ ମେଡ଼ିକାଲ ଫେରେଇ ଦିଅ, ତାର ତ ତମେ ସେଠି ମେଡ଼ିକାଲ କରିପାର ବା ପୂର୍ବାବସ୍ଥା ଫେରେଇ ଦେଇପାର। କିନ୍ତୁ ତାକୁ ଗଣତାନ୍ତ୍ରିକ ଆନ୍ଦୋଳନକୁ ସମର୍ଥନ ଦେଇ ସମ୍ମାନ ନ ଦେଇକି ତମେ ଆଜି ତାର ପ୍ରତିଶୋଧ ପୂରଣ ହେଇକି କ'ଣ ନା ଆମେ ସବୁ ବନ୍ଦ ବାନ୍ଦ କରୁଛୁ ମେଡ଼ିସିନ ଷ୍ଟୋର। ଆମେ ପଚାରିବା ପାଇଁ ଚାହୁଁଛୁ, 100 ବର୍ଷେ ତଳୁ କୁଆଡ଼େ ଯାଇଥିଲା ଡ୍ରଗ୍ ଡିପାର୍ଟମେଣ୍ଟ? କଲେକ୍ଟର ଅଫିସ କୁଆଡ଼େ ଯାଇଥିଲା? କାହିଁ ସେତେବେଳେ ତ କରୁନଥିଲା। ଆମେ ଆହ୍ୱାନ କରୁଛୁ, ଘୋଷଣା କରୁଛୁ, ଲଢ଼େଇ ଭିତରକୁ ଜିଲ୍ଲା ପ୍ରଶାସନ ନ ଯାଉ। ଲଢ଼େଇ ଭିତରକୁ ଗଲେ ପରିଣତି ଭୟାନକ ହେବ, ପରିଣତି ଭୟଙ୍କର ହେବ, ଏକଥା କହୁଛୁ।
କେନ୍ଦ୍ରାପଡ଼ା ମେଡ଼ିକାଲ ପାଖରେ ଦୋକାନ ରେଡ୍ କରାଯାଉଛି, କିନ୍ତୁ ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ ଏମିତି କାଗଜପତ୍ର ନଥାଇକି ବହୁତ ମେଡ଼ିସିନ ଡୁପ୍ଲିକେଟ୍ ବିଭିନ୍ନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, କିନ୍ତୁ ସେଥିପ୍ରତି ତ ଜିଲ୍ଲା ପ୍ରଶାସନ ନିଘା ନାହିଁ। ଏବେ ହଠାତ୍
ଜିଲ୍ଲା ପ୍ରଶାସନ କ'ଣ କରୁଛି ଜିଲ୍ଲାବାସୀ ଜାଣିଛନ୍ତି। ଜିଲ୍ଲା ପ୍ରଶାସନ ପହରଦିନ ବନ୍ଦ ପରେ କାହିଁକି ଏଠି ଆସି ନାଟକ କରୁଛି, ଡ୍ରାମା କରୁଛି, ସେ କଥା ଜିଲ୍ଲାବାସୀ ଜାଣିଛନ୍ତି ଭଲ ଭାବରେ। ଜିଲ୍ଲାବାସୀ ଜାଣିଛନ୍ତି, ଆଖି ଖୋଲ କାନ, ଆଖି କାନ ସବୁ ଖୋଲା କରି ଦେଖୁଛନ୍ତି। ଆମର କହିବା କଥା ହେଉଛି ନିଶ୍ଚୟ ଏଇଟା ହେଉଛି ରାଜନୈତିକ ଦୋଷ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ନାଟକ କରୁଛି ସେଥିରୁ ବିରତ ରହିବା ପାଇଁ ଆମେ ଆହ୍ୱାନ କରୁଛୁ। ଲୋକଙ୍କ ସହିତ ଜିଲ୍ଲା ପ୍ରଶାସନ ଲଢ଼େଇ ନ କରୁ, ଆମେ ଏକଥା କହୁଛୁ। ଲୋକଙ୍କ ସହିତ ଲଢ଼େଇ କଲେ ପରବର୍ତ୍ତୀ ସମୟରେ
ମୁଁ ମୋ ଭାଉଜକୁ ନେଇକିନି ଏଠି ଆସିଛି, ଆଡ଼ମିସନ୍ କରିଛି ସୂର୍ଯ୍ୟ ନର୍ସିଂହୋମରେ। ତେଣୁକରି ମୋ ଭାଉଜ ଏଠି 3 ଦିନ ହେଲାଣି ଆଡ଼ମିସନ୍ ହେଇକି ରହିଛନ୍ତି। ଆଉ ସିଏ ଆଜି ଆସିକିନି ଉପରୁ ଆସିକିନି ସିଜ୍ କରିଦେଇକିନି ଗଲେ। ଆମ ପେସେଣ୍ଟ ଆଜ୍ଞା ଭଲ ମନ୍ଦ କ'ଣ ହେବ? ଆମେ ପେସେଣ୍ଟ ମେଡ଼ିସିନ ଆଣି ଦେବୁ କେଉଁଠୁ ଆଣିକିନି?
କିଏ ଆସିଲା, କ'ଣ ସିଲ୍ କଲେ?
କ'ଣ ପାଇଁ ସିଲ୍ ସେଇଟା ଆମେ କହିପାରୁନି। ତାଙ୍କର କ'ଣ ପ୍ରୋବ୍ଲେମ୍ ନାହିଁ ସେଇଟା ସେ ଜାଣିଥିବେ, କିନ୍ତୁ ଆମେ ଆଜ୍ଞା ସିଚୁଏସନ୍ ଆମେ କ'ଣ କରିବୁ?
ମେଡ଼ିସିନ ଦୋକାନ ସିଲ୍ କରିଛନ୍ତି, ସବୁ ଯାକ ସିଲ୍ କରିଦିଆଯାଇଛନ୍ତି। ସବୁ ମେଡ଼ିସିନ ମେନ୍ ହେଲା ମେଡ଼ିସିନ ଆମକୁ ସିଲ୍ କରିଦେଲେ। ଆମେ ମେଡ଼ିସିନ ଆଣିବୁ କେଉଁଠୁ? ପେସେଣ୍ଟ ଦେବି କେଉଁଠୁ? ଏଇଟା ପେସେଣ୍ଟ ଉପରେ ଆମର ପଡ଼ିବ। ପେସେଣ୍ଟ ଆଜି ଭଲ ମନ୍ଦ ଦାୟୀ କିଏ ହେବ? ଆମେ କିଏ କାହାକୁ କହିବୁ? ଆପଣ ଆଜ୍ଞା ବୁଝିବେ କି? ପ୍ରଶାସନ ଦାୟୀ କରୁଛୁ, ସେମାନେ ବୁଝିବେ କି ଆମର ଯାହା ଭଲ ମନ୍ଦ ହେବ? ଯଦି ବୁଝିବେ ତାହେଲେ ସେ ଯାହା କରିବା କଥା କରନ୍ତୁ, ଆମେ ସେଥିରେ କିଛି ଅପସନ୍ ନାହିଁ। କିନ୍ତୁ ଆମ ପେସେଣ୍ଟ ଯାହା କହିବେ ଭଲ ମନ୍ଦ ହେବେ ସେ ବୁଝିବେ।
ବର୍ତ୍ତମାନ ମେଡ଼ିସିନ ଦୋକାନ ଖୋଲା ପଡ଼ିଲେ ଆପଣ ଔଷଧ କୋଉଠୁ ଆଣିବେ?
କେମିତି ଆଣିବୁ ସେଗୁଡ଼ା ସେ ଜାଣିଥିବେ। ସେ ଗୋଟେ ବନ୍ଦ କଲେ ସେମାନେ ସେ ବୁଝିବେ। ଆମର ପେସେଣ୍ଟ କ'ଣ ଭଲ ମନ୍ଦ ହେବେ ସେ ବୁଝିବେ କି? ଯଦି ବୁଝିବେ ତାହେଲେ ସେ କରନ୍ତୁ, ଯଦି ନ ବୁଝିବେ ଯାହା ଭଲ ମନ୍ଦ ହେବ ଆମେ ଦରକାର ପଡ଼ିଲେ ଆମେ ଉପରକୁ ଯିବୁ।
ଗୋଟେ ଟିମ୍ ଅଛନ୍ତି, ଟିମ୍ ନେତୃତ୍ୱ ବି ଅଛନ୍ତି, ଆମର ଟିମ୍ ଲିଡର ବି ଅଛନ୍ତି। ତାଙ୍କ ୱିଦାଉଟ୍ ପରମିସନ୍ ଆଣ୍ଡ ମୋତେ କହିବା ଭାବୁଛି ଠିକ୍ ହେବ ନାହିଁ।
ଆପଣ ଡିଆଇ ଅଛନ୍ତି ଜିଲ୍ଲାର।
ଆପଣମାନେ ଦେଖୁଛନ୍ତି ତ କ'ଣ ଚାଲିଛି।
ଆମେ ଦେଖୁଛୁ ସିଲ୍।
ଆମେ ଏଇଟା ଟେଷ୍ଟ ପାଇଁ ପ୍ରପୋଜ ନେଇଯାଉଛୁ। ହଁ, ଆମେ ରାଣ୍ଡମଲି ନେଉଛୁ। ହଁ, ରେଗୁଲାରଲି ଚାଲେ। ହଁ, ଆମେ 1 2। ହଁ, ଏମିତି ପ୍ଲାନ୍ ଅଛି, ଆମ ଆଗକୁ ବି ଚାଲିବ ଏଇଟା।
କେତେ ବର୍ଷ ପରେ ହେଉଛି?
ନା, ଏମିତି କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ଅଭିଯୋଗ ହେଉଛି ସାର୍, ଆପଣ ଟୋଟାଲ ଆସନ୍ତିନି, ତଦନ୍ତ କରନ୍ତିନି, ଏମିତି ଲୋକ ଦେଖାଣିଆ କରୁଛନ୍ତି।
ନା।
ଆଜି କୁଆଡ଼େ ପ୍ରତିବାଦ ପାଇଁ ଆପଣ କରୁଛନ୍ତି?
ନାଇଁ। ମୁଁ
ସାର୍, ଅନେକ ଜାଗାରେ ମେଡ଼ିସିନ ଷ୍ଟୋର ଅଛି, ଦଶମ ପାସ୍ କରିନାହାନ୍ତି ପିଲା ଦଉଛନ୍ତି।
ନା,
ଅଥଚ ଆପଣ ଏ ଜାଗାରେ ଚଢ଼ଉ କରୁଛନ୍ତି କାହିଁକି?
ନା, ଆମେ କଣ୍ଟିନ୍ୟୁଅସଲି ଚାଲିଛି।
କୋଉଠି କରୁଛନ୍ତି?
କୋଉଠି ଅଲ୍ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସାରା ଚାଲିଛି।
ଗୋପୀନାଥ ବାରିକ, ସମ୍ପାଦକ, ରାଜ୍ୟ ଔଷଧ କେନ୍ଦ୍ରାପଡ଼ା ଔଷଧ ବ୍ୟବସାୟୀ ସଂଘ।
ଆଜ୍ଞା, କ'ଣ ଏମିତି ହଠାତ୍ ଆଜି?
କିଛି ଆମେ ଜାଣିନୁ। ଆମେ ତ ବନ୍ଦରେ ଯାଇଥିଲୁ, ଆମ ପେଟ ପାଟଣା ପାଇଁ ବା ଜୀବନ ଜୀବିକା ପାଇଁ ଯାଇଥିଲୁ। ମେଡ଼ିକାଲଟା ଯେଉଁ ଉଠିଯାଉଛି ସେଥିପାଇଁ ବନ୍ଦ କରିଥିଲୁ। ତାହାରେ ଭାବୁଛୁ ଆକ୍ରୋଶମୂଳକ ଭାବେ ଏ ଜିନିଷ କରାଯାଉଛି। ଆଉ
କେତୋଟି ଦୋକାନ ସିଲ୍ କରାଗଲା?
ତ ବର୍ତ୍ତମାନ ସୁଦ୍ଧା ଦୋଟି ହେଇଛି।
ଆଉ ଅନ୍ୟ ଦୋକାନ ମାନେ ସବୁ ବନ୍ଦ ରହିଗଲା ହଠାତ୍?
ବନ୍ଦ କରାଗଲା ତ କିଏ ବନ୍ଦ କରୁଛି? ଆମେ ତ କାହାକୁ ବନ୍ଦ କରିବା କହିବୁନି, କାରଣ ଆମେ ତ ଲାଇସେନ୍ସ କରୁଛୁ ଖୋଲିବା ପାଇଁ, ବନ୍ଦ କାହିଁ କରିବୁ?
କେଉଁ ଉଦ୍ଦେଶ୍ୟରେ ସିଲ୍ କରୁଛନ୍ତି?
ମେଡ଼ିସିନ କିଛି ସାମ୍ପୁଲ ବି ନିଆଯାଇଛି ବୋଲି କୁହାଯାଉଛି, ସେମିତି କିଛି ଅଛି କି ଡୁପ୍ଲିକେଟ୍ ମେଡ଼ିସିନ?
ନା, କିଛି ଡୁପ୍ଲିକେଟ୍ କେନ୍ଦ୍ରାପଡ଼ା ଡୁପ୍ଲିକେଟ୍ ନାହିଁ, ଆଜି ଯାଏଁ ବାହାରି ନାହିଁ କି ଆଉ ଯଦି ଡୁପ୍ଲିକେଟ୍ ପ୍ରଶ୍ନ ଉଠୁନି କି ନିଶା ଔଷଧ ବାହାରିବାର ପ୍ରଶ୍ନ ଉଠୁନି କେନ୍ଦ୍ରାପଡ଼ାରେ।
ତଥାପି ମଧ୍ୟ ପ୍ରଶାସନ ଏଭଳି
କାର୍ଯ୍ୟ ବିନା ଆମର ରେକର୍ଡ଼ ଅଛି ଏବଂ ଆମେ ଗ୍ୟାରେଣ୍ଟି ଦେଇ କହୁଛୁ, କୌଣସି ଦୋକାନରୁ ନିଶା ଔଷଧ ବାହାରିବ ନାହିଁ କି କେନ୍ଦ୍ରାପଡ଼ା ଟାଉନରେ ନିଶା ଔଷଧ ବିକ୍ରି ହୁଏ ନାହିଁ। ସେ ପାଇଁ ସଂଘ ବହୁତ ତତ୍ପର ଅଛି ଯେ କୌଣସି ନିଶା ଆଗାମୀ
ଆଗାମୀ ଦିନରେ ଏଇ ଜିନିଷ କଲାରେ ସଂଘ କ'ଣ ତା
ଯଦି ଚାବି ବନ୍ଦ କରିଦେବ, ସମସ୍ତେ ବନ୍ଦ କରି ପଳେଇବ, ଆଉ କ'ଣ ଅଛି? ମେଡ଼ିକାଲ ତ ଉଠିଗଲା, ବେପାର ତ ଗଲା, ଏମିତି ଚଳୁ ହେବ, ଆମେ ବନ୍ଦ କରିଦେବୁ। ପ୍ରଶାସନକୁ ଆମେ ଅନୁରୋଧ ବା ଦାବି କରୁଛୁ ଏ କାମ ନ କରାଯାଉ, ଆମ ସାଙ୍ଗରେ ଏମିତି ଜବରଦସ୍ତି ନ କରାଯାଉ।
କିଛି ବନ୍ଦ ହେଇଗଲେ ଚଳିବ, ଯଦି ମେଡ଼ିକାଲ ଏବଂ ମେଡ଼ିସିନ ଷ୍ଟୋର ବନ୍ଦ ହୁଏ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।